ଭାଷା ପାଇଁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନଙ୍କୁ ତାତ୍ସଲ୍ୟ କରି ହଟହଟା ପ୍ରଭାତୀ। ପ୍ରଭାତୀଙ୍କୁ ଭାରି ପଡିଲାଣି ପୋଷ୍ଟ, ମୁହଁ ମୋଡିଲେଣି ୟୁଜର୍ସ। ନିଜ ଶବ୍ଦ ପାଇଁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାମ୍ବିଧାନିକ ପଦରେ ଥାଇ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ବ୍ୟବହାର କରିଥିବା ଶବ୍ଦକୁ ପସନ୍ଦ କରୁନାହାନ୍ତି ୟୁଜର୍ସ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତାର ନାରା ଜପୁଥିବା ବିଜେପି ନେତା ମନ୍ତ୍ରୀଙ୍କ ଭାଷା ଜ୍ଞାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। କେଉଁଠି ବିଧାନସଭାରେ ମନ୍ତ୍ରୀ ଅପଶବ୍ଦ ବ୍ୟବହାର କରୁଛନ୍ତି ତ ଆଉ କେତେବେଳେ ବିଧାୟକ ମହିଳା ନେତ୍ରୀଙ୍କୁ ଗଣମାଧ୍ୟମ ସାମ୍ନାରେ ଖରାପ ଭାଷାରେ ଆକ୍ରମଣ କରୁଛନ୍ତି। ଆଉ ଏବେ ମହିଳା ଉପମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ଯାଇ ବ୍ୟବହାର କରିଥିବା ଶବ୍ଦକୁ ନେଇ ସୋସିଆଲ ମିଡିଆରେ ନିଆଁ ଲାଗିଗଲାଣି। ଏପରିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନିଜ ପୋଷ୍ଟ ହିଁ ସମାଲୋଚନାର ଶିକାର କରାଇଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଯାଇଥିଲେ। ସେଠାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବା ସହିତ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ ନିଜ ସହିତ କିପରି ବେଇମାନି ହୋଇଛି ସେ ସମ୍ପର୍କରେ କହିଥିଲେ। ଆଉ ନବୀନଙ୍କ ସେଇ ଗୋଟିଏ ଶବ୍ଦ ବ୍ୟବହାର କରିବାକୁ ନେଇ ବିଜେପି ଶିବିରରେ ହଡ଼କମ୍ପ ସୃଷ୍ଟି ହୋଇଛି। ନବୀନଙ୍କୁ ଜବାବ ଦେବା ପାଇଁ ମୁଖପାତ୍ରଙ୍କ ଠାରୁ ଆରମ୍ଭ କରି ଖୋଦ୍ ଉପମୁଖ୍ୟମନ୍ତ୍ରୀ ବାହାରି ପଡ଼ିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ନବୀନଙ୍କୁ ତାତ୍ସଲ୍ୟ କରିବାକୁ ଯାଇ ତାଙ୍କୁ ଛାମୁ ବୋଲି ସମ୍ବୋଧିତ କରିଛନ୍ତି ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ସୋସିଆଲ ମିଡିଆ ୟୁଜର୍ସ ଗ୍ରହଣ ନ କରିବା ସହ ଉପମୁଖ୍ୟମନ୍ତ୍ରୀ ପଦରେ ବସି କିପରି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏପରି ଶବ୍ଦ ବ୍ୟବହାର କଲେ ସେ ନେଇ ପ୍ରଶ୍ନ କରିଛନ୍ତି। ଏଥିସହିତ ଯେଉଁ 24 ବର୍ଷର ନାରା ଜପୁଛନ୍ତି, 24 ବର୍ଷର ବିଶ୍ୱାସଘାତକତାର ଜବାବ ନୂଆପଡ଼ାବାସୀ ବିଜେଡିକୁ ଦେବେ ବୋଲି ପ୍ରଭାତୀ ଡିଣ୍ଡିମ ପିଟୁଛନ୍ତି, ତାର ମଧ୍ୟ କଡ଼ା ଜବାବ ରଖିଛନ୍ତି ୟୁଜର୍ସ। ବିଜେଡିର ଦୋଷ ଗଣିବା ଅପେକ୍ଷା ବିଜେପି 16 ମାସ ସରକାରରେ ଓଡ଼ିଶା ପାଇଁ କଣ ସବୁ କରିଛି ତାର ହିସାବ ମାଗିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଏହା ସହିତ ବିଜେଡି ଓଡ଼ିଶା ପାଇଁ କଣ କରିଛି, ନୂଆପଡ଼ା ପାଇଁ କଣ କରିଛି ତାହା ଲୋକ ଜାଣିଥିବା କହି ନୂଆପଡ଼ାରେ ବିଜେଡି ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ଏପରି ଉଚ୍ଚ ପଦସ୍ଥ ଆସନରେ ବସି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏପରି ନାଁରେ ସମ୍ବୋଧିତ କରିବାକୁ କଡ଼ା ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।